କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ନମସ୍ତେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଓଝା ସାର୍ଙ୍କର ଏହି ଭିଡ଼ିଓ କ୍ଲିପ୍ଟିକୁ ଦେଖିଦେବା ଏବଂ ଟିକେ ଅନୁମାନ ଲଗାନ୍ତୁ ଆମେ କେଉଁ ବିଷୟରେ କଥା ହେବା।
जापान दुनिया का एक ऐसा देश है, एकमात्र एशिया का, जहां सिर्फ 14 साल गुलामी रही, बस सिर्फ। भारत 100 साल, 1757 से 1857, 100 साल भारत को पता ही नहीं चला कि वो गुलाम है। और अगले 50 साल 1857 के बाद भारत के नेताओं को इस बात की जद्दोजहद करनी पड़ी कि वो लोगों को समझा सकें कि वो गुलाम है।
ସେ ଯାହା ହେଉ, ଆପଣମାନେ ଇଂରାଜୀ ନବବର୍ଷ, ବିଦେଶୀ ନବବର୍ଷ ବା ଗ୍ରିଗୋରିଆନ କ୍ୟାଲେଣ୍ଡରର ନବବର୍ଷ ଜାନୁଆରୀ 1 ତାରିଖକୁ ଅତି ହର୍ଷ ଉଲ୍ଲାସ ଏବଂ ଆଡ଼ମ୍ବରପୂର୍ଣ୍ଣରେ ପାଳନ କଲେ। ହେଲେ କେବେ ହେଲେ କିଏ ଏହି ଦିନ କେମିତି ଆସିଲା, କେଉଁଠୁ ଆରମ୍ଭ ହେଲା, ଏହାର କିଛି ବୈଜ୍ଞାନିକ ମତ ଅଛି କି, ପ୍ରକୃତି ସହିତ ଏହାର ସମ୍ପର୍କ କ'ଣ, ଏ ବିଷୟରେ କେବେ ତର୍ଜମା କରିଛନ୍ତି କି? ସେମିତି ନାହିଁ ଯେ ମୋର କିଛି ଆପତ୍ତି ଅଛି, କିନ୍ତୁ ସେମିତି ବି ବିଶେଷ କିଛି କାରଣ ମଧ୍ୟ ନାହିଁ ଯେ ଏ ଦିନକୁ ଏତେ ମହତ୍ତ୍ୱ ଦିଆଯିବ। ଅବଶ୍ୟ ଆଜିକାଲି ଏହା ଗୋଟିଏ ଟ୍ରେଣ୍ଡ ହେଇଗଲାଣି ଯେ ବିଦେଶୀ ପରମ୍ପରା ଅନୁଯାୟୀ ଏବଂ ବିଦେଶୀ ପର୍ବପର୍ବାଣୀ ଆମେ ଅତି ହର୍ଷ ଉଲ୍ଲାସରେ ପାଳନ କରୁଛେ। ଠିକ୍ ଅଛି, ଗ୍ଲୋବାଲାଇଜେସନର ଉଦାହରଣ, ଏହା ଏକ ଉଚିତ ଉଦାହରଣ ହେଇପାରେ ଗ୍ଲୋବାଲାଇଜେସନର, ହଁ ନା ନାହିଁ? ହେଲେ କେବଳ ଭାରତୀୟ ଏବଂ ଭାରତ ହିଁ ବିଦେଶୀ ପରମ୍ପରାକୁ ପାଳନ କରୁଛି ନା ଆମ ପରମ୍ପରା ମଧ୍ୟ ବିଦେଶୀମାନେ ପାଳନ କରୁଛନ୍ତି, ଖାସ କରିକି ଏଇ ନବବର୍ଷ? ଯଦି କରନ୍ତି ନାହିଁ, ତାହେଲେ ଆମେ କେତେ ସ୍ୱଦେଶୀ ଆଉ ନିଜ ସଂସ୍କୃତିକୁ କେତେ ଭଲ ପାଉଛେ, ଏହା ଏକ ପ୍ରଶ୍ନବାଚୀ। ସବୁ ସାଂସ୍କୃତିକ ପ୍ରଥା, ମାନ୍ୟତା, ପରମ୍ପରା ଉପରେ ବୈଜ୍ଞାନିକ ଦୃଷ୍ଟିକୋଣ, ସାଇଣ୍ଟିଫିକାଲ ଟେମ୍ପରମେଣ୍ଟର ଅନ୍ୱେଷଣ କରୁଥିବା ତଥାକଥିତ ରେସନାଲିଷ୍ଟ ହେତୁବାଦୀ ଏହି ନବବର୍ଷ ପାଳନ ଉପରେ କୌଣସି ବୈଜ୍ଞାନିକ ମତ ଏପର୍ଯ୍ୟନ୍ତ ଦେବାରେ ବିଫଳ କାହିଁକି? ଯେ ବିଜ୍ଞାନ ବୋଲି ଚିତ୍କାର କରୁଥିବା ବିଚାରଧାରୀ ଇଂରେଜୀ କ୍ୟାଲେଣ୍ଡରକୁ ବିଜ୍ଞାନ ସମ୍ମତ ପ୍ରମାଣ କରିପାରିବେ ନାହିଁ କି ଜାନୁଆରୀ 1କୁ ନୂଆବର୍ଷ ବୋଲି ବିଜ୍ଞାନ ପ୍ରମାଣିତ କରିପାରିବ ନାହିଁ, କରିପାରିବ ନାହିଁ, ନାହିଁ, ନାହିଁ। ଖୋଲାଖୋଲି ଭାବରେ କହିବାକୁ ଗଲେ ଏହି ଗାଲୁଆ ହଠଧର୍ମୀ ଦେଶ ବିରୋଧୀ ଗୋଷ୍ଠୀ କେବଳ ଭାରତୀୟ ପରମ୍ପରା ଉପରେ ହିଁ ବିଜ୍ଞାନ ଖୋଜିବେ, କିନ୍ତୁ ଅନ୍ୟ କୌଣସି କୁପ୍ରଥା ଉପରେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଭଳି ଚୁପ୍ ହେବେନି ବା କାହିଁକି? ଏମାନେ ପରା ସେଇ ମାଙ୍କଡ଼ଙ୍କ ବଂଶଧର, ଡାରୱିନ୍ ଥିଓରି। ହେଲେ ଏହାର ସିଧା ପ୍ରଭାବ ଆମ ସାଂସ୍କୃତିକ ପରମ୍ପରା, ମାନ୍ୟତା, ସାଂସ୍କୃତିକ ଧରୋହର ଉପରେ ପଡ଼ୁଛି ଏବଂ ଆମେ ଧୀରେ ଧୀରେ ବିଦେଶୀ ବିଚାରଧାରାର ଜାଲରେ ଫସି ସାରିଲେଣି। ଏହା ପ୍ରତି କାହାର ଧ୍ୟାନ ନାହିଁ, କାରଣ ଭିଡ଼ିଓ ଆରମ୍ଭରେ ହିଁ ଯେଉଁ କ୍ଲିପ୍ ଆମେ ଦେଖିଲେ ତାର ପୁନରାବୃତ୍ତିର ଆରମ୍ଭ ହୋଇସାରିଲାଣି, ଏହା ନିଃସନ୍ଦେହ। ଆପଣମାନେ ମୋ କଥାରେ ସହମତ ହୋଇ ନ ପାରନ୍ତି, କିନ୍ତୁ ଏହା ଏକ ଚିନ୍ତାର ବିଷୟ। 1757ରୁ 1857, ପୁରା 100 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜାଣିପାରିନଥିଲେ ଯେ ସେମାନେ କେବେଠାରୁ ବିଦେଶୀ କବଳରେ, ଏବଂ ଏହି କଥାକୁ ସମସ୍ତଙ୍କୁ ଜଣାଇବା ପାଇଁ ଯେ ଆମେ ପରାଧୀନ ଅଛୁ, ଏଇଥିପାଇଁ ଆହୁରି 50 ବର୍ଷ ଲାଗିଯାଇଥିଲା। ସେମିତି ନାହିଁ ଯେ 1757ରୁ 1857 ପର୍ଯ୍ୟନ୍ତ ଭାରତରେ କୌଣସି ସମାଜ ସୁଧାରକ, ସ୍ୱତନ୍ତ୍ରତା ସଂଗ୍ରାମୀ, ବଳିଦାନୀ ନଥିଲେ, ଥିଲେ, କିନ୍ତୁ ସେଦିନ ସେମାନଙ୍କ କଥା ମଧ୍ୟ ଅଣଦେଖା କରାଯାଉଥିଲା, କଟାକ୍ଷ ଏବଂ ଅଟ୍ଟହାସ୍ୟ କରାଯାଉଥିଲା, ଠିକ୍ ସେମିତି ଯେମିତି ଆଜି କରାଯାଉଛି। ଯିଏ ନିଜ ସଂସ୍କୃତି, ପରମ୍ପରା, ନିଜ ଐତିହାସିକ ମାନ୍ୟତାକୁ ଗୁରୁତ୍ୱ ଦେଉଛି, ସେ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି, ସେମାନଙ୍କୁ ଆଜିକାଲିର ଏହି ସୋ କଲ୍ଡ ଶିକ୍ଷିତ ବର୍ଗ କେତେବେଳେ ସେକୁଲାରର ମୁଖା ପିନ୍ଧି, କେତେବେଳେ ରେସନାଲିଷ୍ଟ, କେତେବେଳେ ମୂଳ ନିବାସିତ, କେତେବେଳେ ହେତୁବାଦୀର ଖୋଳ ଲଗାଇ ନିଜର ସମାଜକୁ ପୁଣି ଥରେ ବିଦେଶୀ ହାତରେ ଟେକି ଦେବାରେ ଆପ୍ରାଣେ ଚେଷ୍ଟାରତ। ହିନ୍ଦୀରେ ଗୋଟିଏ ଐତିହାସିକ ବାକ୍ୟ ଅଛି ଯେ जिस देश अपनी इतिहास से नहीं सीखता वो खुद एक इतिहास बन जाता है। ଯାହାର ପ୍ରମାଣ ହେଉଛି ମାୟା ସଭ୍ୟତା, ସୁମେରିଆନ, ଇଥିଓପିଆନ୍ସ ଏବଂ ରୋମାନ ସଭ୍ୟତା। ଏସବୁ ଆଜି ଇତିହାସ ପାଲଟି ଯାଇଛନ୍ତି ସବୁ ସଭ୍ୟତା।
ଆଜି ଇତିହାସ ପାଲଟି ଯାଇଛନ୍ତି, ସୁମେରିଆନ ହଉ, ଇଥିଓପିଆନ୍ସ ହଉ, ରୋମାନ ସଭ୍ୟତା ହଉ। କାରଣ କ'ଣ ଆପଣ ନିଶ୍ଚିତ ବୁଝିପାରୁଥିବେ। ବନ୍ଧୁଗଣ, ନିଜ ଇତିହାସ, ନିଜ ସଂସ୍କୃତି, ପରମ୍ପରା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ପାଳନ ପ୍ରତି ସଜାଗ ହୁଅନ୍ତୁ। 51A। ନମସ୍ତେ, ଜୟ ଭାରତ।